ସ୍ୱାଧୀନ ଯଦି ଲଢ଼ିବେ, ଆଉ ଗୋଟେ ନୂଆ ନିର୍ବାଚନ ମଣ୍ଡଳୀରୁ କାହିଁକି ଲଢ଼ିବେ? ଯଦି ସ୍ୱାଧୀନ ଲଢ଼ିବେ, ଖଣ୍ଡପଡ଼ା କାହିଁକି ନୁହେଁ? ସୌମ୍ୟରଞ୍ଜନ ପଟ୍ଟନାୟକ ଓଡ଼ିଶା ରାଜନୀତି ହେଉ, ସାମାଜିକ ଜୀବନରେ ହେଉ, ଜଣେ ସମ୍ମାନିତ ବ୍ୟକ୍ତିତ୍ୱ। ବିଜୁ ଜନତା ଦଳର ବିଧାୟକ ଭାବରେ ସେ ଗତ ନିର୍ବାଚନ ନିର୍ବାଚିତ ହେଇଥିଲେ। ଏବେ କିନ୍ତୁ ଦଳ ସହିତ ତାଙ୍କର ଯେଉଁ କନ୍ଦଳ ହେଲା, ଦଳ ସହିତ ଯେଉଁ କଥା ମେଳ ହେଲା ଖାଇଲା ନାହିଁ, ସେ ବର୍ତ୍ତମାନ ଦଳରୁ ତାଙ୍କୁ ନିଲମ୍ବିତ କରାଯାଇଛି, ଦଳରୁ ତାଙ୍କୁ ବିଦା କରାଯାଇଛି। ଆଉ ଶୁଣାଯାଉନଥିଲା ସେ, ମାନେ ଚର୍ଚ୍ଚା ବି ହେଉନଥିଲା ସେ ବିଧାୟକ ଭାବେ ଲଢ଼ିବେ ବୋଲି, କିନ୍ତୁ ଏବେ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ଘସିପୁରାରୁ କ'ଣ ଶୁଣାଯାଉଛି। ଚର୍ଚ୍ଚା ହେଉଥିଲା ଯେ ସେ ବିଜେପିରୁ କାଳେ ପ୍ରାର୍ଥୀ ହେଇପାରନ୍ତି, ବିଜେପି ଜଏନ୍ କରିକିରି ଗୋଟେ ସମୟରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଦେଲା ସେ ଯାଇକି ଘଟଗାଁ ତାରିଣୀଙ୍କର ଆଶୀର୍ବାଦ ବି ନେଇ ଆସିଲେ ଲଢ଼େଇ କରିବା ପାଇଁ, କିନ୍ତୁ ତା ପରଦିନ ଯେଉଁ ଦଳ ଘୋଷଣା କଲା ପ୍ରାର୍ଥୀ ବିଜେପି, ତାଙ୍କ ନାଁ ନଥିଲା, ସେ ବିଜେପି ତ ଜଏନ୍ କରିନଥିଲେ। ତେଣୁ ସେ ସ୍ୱାଧୀନ ଭାବରେ ଲଢ଼ିବେ ବୋଲି କହୁଛନ୍ତି। ସ୍ୱାଧୀନ ଭାବେ ଲଢ଼ିବା ଭଲ କଥା। ସ୍ୱାଧୀନ ଭାବରେ ଲଢ଼ିଲେ କୌଣସି ଦଳୀୟ ଆଫିଲିଏସନ୍ ନଥାଏ। ନିହାତି ଭାବରେ କେନ୍ଦୁଝର ଜିଲ୍ଲା ତାଙ୍କର ଜନ୍ମ ଜିଲ୍ଲା, ଜନ୍ମ ମାଟି ସେଇ ଘସିପୁରା ଅଞ୍ଚଳ, ତାଙ୍କ ସେଇ ଅଞ୍ଚଳ ସେ ଜନ୍ମ, ହଁ, କେନ୍ଦୁଝର ଜିଲ୍ଲାରେ ତାଙ୍କର ଜନ୍ମ। ତେଣୁ ସେ ସେଠୁ ଲଢ଼ିବାରେ କିଛି ଅସୁବିଧା ନାହିଁ। ହେଲେ ଗୋଟେ ପ୍ରଶ୍ନ ଉଠୁଛି, ଯଦି ସ୍ୱାଧୀନ ଲଢ଼ିବେ, ଖଣ୍ଡପଡ଼ା କାହିଁକି ନୁହେଁ? ଯଦି ସ୍ୱାଧୀନ ଆପଣ ଲଢ଼ିବାକୁ ଚାହୁଁଛନ୍ତି, ଯଦି ଲୋକଙ୍କ ସେବା କରିବାକୁ ଚାହୁଁଛନ୍ତି, ଯେଉଁ ଖଣ୍ଡପଡ଼ାବାସୀ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିକି ବିଧାୟକ କରିଥିଲେ, ଯେଉଁ ଖଣ୍ଡପଡ଼ାବାସୀ ଆପଣଙ୍କୁ ସ୍ୱାଧୀନ ଭାବରେ ଲଢ଼ିଲା ବେଳୁ ମଧ୍ୟ ଆପଣଙ୍କୁ ଅନେକ ବହୁତ ପରିମାଣରେ ଭୋଟ ଦେଇଥିଲେ, ସମର୍ଥନ ଦେଇଥିଲେ, ଆପଣ ସେ ଖଣ୍ଡପଡ଼ାରୁ କାହିଁକି ପ୍ରାର୍ଥୀ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁନାହାନ୍ତି? ଏବେ ସେଇ ପ୍ରଶ୍ନଟା ଉଠିବା ସ୍ୱାଭାବିକ। ସ୍ୱାଧୀନ ଯଦି ଲଢ଼ିବେ, ଆଉ ଗୋଟେ ନୂଆ ନିର୍ବାଚନ ମଣ୍ଡଳୀରୁ କାହିଁକି ଲଢ଼ିବେ? ଘସିପୁରା ଯଦିଓ ଆପଣଙ୍କର ଭାଇଙ୍କର ପୂର୍ବରୁ ଲଢ଼ୁଥିବା ନିର୍ବାଚନ ମଣ୍ଡଳୀ, ଆପଣଙ୍କ ପରିବାରର ସେଠି ଜଣେ ଲଢ଼ୁଥିଲେ, ଠିକ୍ ଅଛି, କିନ୍ତୁ ଆପଣ ନିଜେ ପ୍ରତ୍ୟକ୍ଷ ଭାବରେ ଖଣ୍ଡପଡ଼ାରୁ ଲଢ଼ିଥିଲେ। ଖଣ୍ଡପଡ଼ାବାସୀ ଆପଣଙ୍କୁ ଗତ ନିର୍ବାଚନରେ ଆସ୍ଥା ପ୍ରକଟ କରିଥିଲେ। ଆପଣ କେମିତି ସେମାନଙ୍କୁ ଯଦି ସ୍ୱାଧୀନ ଲଢ଼ୁଛନ୍ତି, ତାହେଲେ ଖଣ୍ଡପଡ଼ାରୁ ଲଢ଼ିଲେ ଆପଣଙ୍କ ସମ୍ମାନ ଟିକେ ବୃଦ୍ଧି ପାଆନ୍ତା ସୌମ୍ୟବାବୁଙ୍କର। ଦେଖାଯାଉ ସେ ଘସିପୁରାରୁ ଲଢ଼ିବେ କି ଖଣ୍ଡପଡ଼ାରୁ ଲଢ଼ିବେ। ଖଣ୍ଡପଡ଼ା ତାଙ୍କର କର୍ମଭୂମି, ଖଣ୍ଡପଡ଼ାର ରାଜନୈତିକ କର୍ମଭୂମିକୁ ସେ ଛାଡ଼ିକିରି ଘସିପୁରା ଜନ୍ମଭୂମିକୁ ଯିବେ ନା କର୍ମଭୂମିକୁ ପସନ୍ଦ କରିବେ, ସେଇଟା ଆଗକୁ ଦେଖିବାକୁ ଜଣାପଡ଼ିବ।